ସବୁ କଥା ଶୁଣିଲା ପରେ ଏବେ ଯାହା ଜାଣିପାରୁଛି ଗୁରୁ ଏଇନେ କୋଉ ଅବସ୍ଥାରେ ଥିବେ। ଏଣେ ସମ୍ପଦ କହିଛି ଘରେ ଖବର ଦବାକୁ ଯେ ସିଏ ଶୀତଲକୁ ବାଇ ଘରକୁ ଧରି ଆସୁଛି। କଣ କରିବି, କେମିତି କହିବି, ମୁଁ କିଛି ବୁଝିପାରୁନି। ଗୁରୁ, ଗୁରୁ!
ଆଖି ଅମୂଷାକୁ ଲୁହ ମୂଷା, ଆଖି ଅମୂଷାକୁ ଲୁହ ମୂଷା।
ଗୁରୁ, ଆଜି କଣ ଭାରି ପ୍ରେମରେ କଥା କଣ?
ଏ ତପ।
ଗୁରୁ।
ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।
ପଚାର।
କହିଲୁ, ମଣିଷ କେତେବେଳେ କାନ୍ଦେ?
ଯେତେବେଳେ ତାକୁ କିଛି କଥା ବାଧେ, ସେ କାନ୍ଦେ।
କାନ୍ଦିଲେ ତା ଆଖିରୁ ଲୁହ ଝରେ ନା ନାଇଁ କହ?
ହଁ, କାନ୍ଦିବା ମାତ୍ରେ ତ ଆଖିରୁ ଲୁହ ଝରିବା ସୁନିଶ୍ଚିତ।
ଆଚ୍ଛା, ଏମିତି ଗୋଟେ ଲୋକର ନାଁ କହ, ତାକୁ ବାଧିଛି, ସେ କାନ୍ଦୁଛି, ହେଲେ ତା ଆଖିରେ ଲୁହ ନାହିଁ, କହ।
ବାଧେ, କାନ୍ଦେ, ହେଲେ ଆଖିରୁ ଲୁହ ଝରେ ନା? ନା, ସେମିତି ଲୋକ ନାହିଁ।
ଅଛି।
ହଁ?
ଅଛି। ତାକୁ ବାଧିଛି, ସେ କାନ୍ଦୁଛି, ତା ଆଖିରେ ଲୁହ ନାହିଁ।
ଗୁରୁ।
ଦେଖ ଦେଖ, ମୋ ଆଖିରେ ଲୁହ ଅଛି।
କାଇଁ, ନା ତ।
ଅଛି, ମୁଁ କାନ୍ଦୁଛି, ବହୁତ ଜୋରରେ କାନ୍ଦୁଛି, ହେଲେ ମୋ ଆଖିରେ ଲୁହ ନାହିଁ। ସେ ଝିଅର ବାପୁଟା ମତେ ଡାଇଲଗ କହିବାକୁ କହିଲା। ମୁଁ କହିଲି, ମୋ ସ୍ତ୍ରୀ ସାରିଆ ସେଦିନ ଚାନ୍ଦିନୀ ରାତି ଗୀତରେ ନାଚିଲା, ସେ ତାଳି ମାରିଲା, ଆଉ ତାପରେ ମୋ ମୁହଁକୁ 500 ଟଙ୍କା ଫୋପାଡ଼ି ଦେଇ ମତେ ପରିହାସ କଲା। ଶଳାଟା ଜାଣିନି, ଗୋଟେ କଳାକାରକୁ ପରିହାସ କଲେ, ତା କଳାକୁ ଅମର୍ଯ୍ୟାଦା କଲେ ଗୋଟେ କଳାକାରକୁ କେତେ କଷ୍ଟ ହୁଏ।
ଗୁରୁ, କିଏ ସେ ମୋ ଗୁରୁକୁ ଉପହାସ କଲା? ଖାଲି ଥରେ ତା ନାଁଟା ମତେ କୁହ ଗୁରୁ। ମୁଁ ଯଦି ତାକୁ ଚୋଟ ନ ମାରିଛି, ତାହେଲେ ମୋ ନାଁ ତପ ନୁହେଁ। କୁହ।
ସେତିକି ନୁହେଁ ରେ ତପ, ମତେ ଛୋଟ ଲୋକ କହିଲା, ଭିକାରୀ କହିଲା। ମୋ ପୁଅଟା ପାଇଁ ତାକୁ କେତେ ଗୁହାରି କଲି, ତୋ ଗୋଡ଼ ତଳେ ପଡ଼ିଲି, ଶୁଣିଲା ତ ଶୁଣିଲାନି। ଆମ ସ୍ୱାମୀ ସ୍ତ୍ରୀ କି ଧକ୍କା ମାରି ଘରୁ ବାହାର କଲା।
ଗୁରୁ, ତା ହାତଟାକୁ ମୋଡ଼ିକି ଭାଙ୍ଗି ଦେଇ ପାରିଲନି?
ଓ, ଏ ଶିବା ପଣ୍ଡାଟା ନାଟକରେ ସିନା ଭିଲିଆନ ପାର୍ଟ କରେ, ହେଲେ ନାଟକରେ ଯେତେବେଳେ ପେଥେଟିକ ସିନ୍ ଚାଲିଥାଏ, ହିରୋ ହିରୋଇନ ଅଲଗା ହୁଅନ୍ତି, ସାନାଇ ବାଲାଟା ପେକିନି ସାନାଇ ବୋଲେ। ସେତେବେଳେ ଏ ଗ୍ରୀନ ରୁମରେ ଥାଇ ସେ ଡାଇଲଗ ଗୁଡାକ ଶୁଣି କାହିଁକି କେଜାଣି ମୋ ଆଖିରୁ ଲୁହ ଚାଲି ଆସେ, ଲୁହ ଚାଲି ଆସେ।
ନନା।
ପଦ ଜମା ଚିନ୍ତା କରନା, ଜମା ଚିନ୍ତା କରନା। ଏ ସେ ଝିଅ ନହେଲା ନାହିଁ, ତୋ ପାଇଁ ଏମିତି ଗୋଟେ ବୋହୂ ନେଇ ଆସିବି, ସେ କୋଟି କରେ କୋଟିଏ ହେଇଥିବ।
ହଁ, ତୁ ମନ ଦୁଃଖ କରନା। ଏଣିକି ତୋ କିଳା ତୁ ସମ୍ଭାଳ।
ଏ ସୁପ ନନା, ମୁଁ କଣ କହୁଥିଲି କି ଶୀତଲ
ଗୋଟେ ଅହଙ୍କାରୀ ବାପର ଝିଅ କେବେ ଭଲ ହୃଦୟର ହେଇନଥିବ। ଯାହା ରକ୍ତରେ ଅହଙ୍କାର, ସେ ରକ୍ତର ସୃଷ୍ଟି ସନ୍ତାନ କେବେ ସୁଖ ଦୁଃଖର ସାଥୀ ହେଇପାରିବ। ସେ କେବଳ ତୋ ମନ ଭାଙ୍ଗିନି, ତୋ ନନା ବୋଉକୁ ହାତ ଉଠେଇଛି, ଧକ୍କା।
ଘରୁ ବାହାର କରିଦେଇଛି। ଏ ବ୍ରାହ୍ମଣ କଳାକାର ତାକୁ ଅଭିଶାପ ଦଉଛି, ତା ଝିଅ କେବେ ଭଲରେ ରହିପାରିବ। ଗୋଟେ ବାପର ଅହଙ୍କାର ଫଳ ଝିଅ ଭୋଗିବ। ଝିଅ କାନ୍ଦିବ, ବାପ ବି କାନ୍ଦିବ।
ନା, ମୁଁ ଶୀତଲକୁ ବାହା ହେଇଛି।
ସାରିଆ ସାରିଆ ଲୋ, ସେ ଆଲିକିରା ଥାକ ଉପରୁ ଲୋଭରୁ ଆଲୋ ବ୍ରହ୍ମଟା ନେଇ ଆଲୋ।
ନା, ମୋ କଥା ଟିକେ ଶୁଣ।
ନକ କରି ପିଇ ଦିଏ।
ନା।
ସାରିଆ ଲୋ।
କେତେ ପିଇବ? ଆସିଲା ବେଳେ ପୁରା ଦି ବୋତଲ ପିଇ ସାରିଲଣି, ସେଇଟା ତମର ଦେହ ଆଉ କିଛି?
ଏ, ତୁ ବି ପି।
କଣ?
ତତେ ନିଶା ନହେଲେ ତୁ ବିଷ ପିଇ ପାରିବୁନି। ଦେ ତ।
ମୁଁ ବିଷ ପିଇବି? କାଇଁ, ମୋର କଣ ହେଇଛି କି? ହଇରେ ସମ୍ପଦ, ତୁ ଏଠି ଛିଡା ହେଇଛୁ ଟି? ତୋ ନନା ସବୁ କେମିତି କଥାବାର୍ତ୍ତା କରୁଛନ୍ତି ତୁ ଶୁଣୁଛୁ ନା ନାଇଁ? ହଇରେ, ମୁଁ କାଇଁ ବିଷ ପିଇବି? ମୋର କଣ ହେଇଛି କି? ବାଟ ସାରା ବୁଝେଇ ବୁଝେଇ ଆସିଲି, ଘରେ ବୁଝେଇଲି, ସେ କଥାକୁ ଭୁଲି ଯାଅ, ସେଇ କଥାକୁ ଧରି ମଦ। ଆରେ ସମ୍ପଦ, ତୁ ମନ ଦୁଃଖ କରୁଛୁ କି? ତୁ ଜମା ମନ ଦୁଃଖ କରନା। ଶୀତଳ ଠାରୁ ଆମେ ଭଲ ଝିଅ ତୋ ପାଇଁ ଠିକ କରିଦେବୁ। ଖୁବ ଶୀଘ୍ର ଆମେ ତୋର ବାହାଘର କରିଦେବୁ। ଆଜିଠାରୁ ସେ ଶୀତଳକୁ ତୁ ଭୁଲି ଯା।
ଆଲୋ, ତୋ ପୁଅ ସମ୍ପଦ ସେ ଝିଅକୁ ବାହା ହେଇ ଘରକୁ ଆଣିଛି ଲୋ।
ହଁ, ଶୀତଲ ବାହାରେ ଅପେକ୍ଷା କରିଛି।
ତାମାନେ ତୁ
ନାଇଁ ନାଇଁ ଲୋ, ତୁ ମତେ ବିଶ୍ୱାସ କର, ବିଶ୍ୱାସ କର ମତେ। ପରିସ୍ଥିତିଟା ସେମିତି ହେଇଗଲା।
ଏ, କି ପରିସ୍ଥିତି କଥା କହୁଛୁ? କି ପରିସ୍ଥିତି କଥା କହୁଛୁ? ସେ ତୋ ବାପା ମାକୁ ଅସମ୍ମାନିତ କଲା, ଧକ୍କା ମାରି ଘରୁ ବାହାର କରିଦେଲା। ସେ ପରିସ୍ଥିତି ଠାରୁ ଏ ପରିସ୍ଥିତିଟା କଣ ଅଧିକା ହେଇଗଲା ଯେ ତୁ ସେ ଝିଅକୁ ବାହା ହେଇ ପଡିଲୁ?
ନନା, ମୁଁ ଶୀତଲକୁ ବାହା ନ ହେଇଥିଲେ ସେ ଆତ୍ମହତ୍ୟା କରିଥାନ୍ତା।
ଶୀତଳକୁ ବାହା ହେଇ ତୁ ଆମ ଦି ଜଣକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଦେଲୁ।
ଏ ବୋଉ,
ମୁଁ ଢକ ଢକ କରି ପିଇଦିଏ।
ଭଗବାନ!
ବିଷ ଆଣିଦିଅ, ମୁଁ ମରିବାକୁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ଛାଡ଼ ମତେ, ଛାଡ଼ ବୋଉ, ଛାଡ଼। ନାଇଁ ଲୋ ବୋଉ, ନାଇଁ, ତୁ ସେମିତି କହନି। ଆଲୋ, ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ଆଲୋ, ମୁଁ ପରା ତୋରି ପୁଅ। ଶାସ୍ତ୍ର କହିଛି, ପୁତ୍ର କୁପୁତ୍ର ହେଇପାରେ, ହେଲେ ମାତା କେବେ କୁମାତା ହେଇପାରେନି। ତୁ ମତେ ବିଶ୍ୱାସ କରୁ ନା, ସେଠି ନା ଭାରି ଭଲ ଝିଅ। ସେମିତି ନ ହେଇଥିଲେ ସେ ତାର ରାଜପ୍ରସାଦ ଭଳି ଘର, ତା ବାପା ଆଉ ସେମିତି ଅଏସ ଆରାମକୁ ଛାଡି ସେ କଣ କେବେ ବି ମତେ ବାହା ହେଇ ଏଠିକି ଆସିଥାନ୍ତା?
ହଁ, ସତେ ତ, ଏତେ କଥା ତ ମୋ ମୁଣ୍ଡରେ ପଶି ନଥିଲା। ଆମ ସପନଟା ଠିକ କହୁଛି, ତମେ ତାକୁ ଭୁଲ ବୁଝନି।
ଠିକ କହିଥିଲ ସାରିଆ, ତାର ଭୁଲ ନୁହେଁ, ତାକୁ ଭୁଲ ବୁଝି ଲାଭ କଣ? ଭୁଲଟା ହଉଛି ତୋର।
ନନା, ସେମିତି କୁହନି।
ତୁ ବୋଧେ ପର ପୁରୁଷ ସହିତ ସମ୍ପର୍କ ରଖି ଏଇଟାକୁ ଜନ୍ମ ଦେଇଛୁ। ଚୁପ୍! ତୁ ଯଦି ମୋ ପୁଅ ହେଇଥାନ୍ତୁ, କେବେ ସେ ଝିଅଟାକୁ ବାହା ହେଇନଥାନ୍ତୁ। ବାହାର କରିଦେ। ସେ ଦାଣ୍ଡ ଦୁଆର ମୋରୁ ସେ ଝିଅଟାକୁ ବାହାର କରିଦେବେ।
ସେ ଝିଅକୁ ବାହା ହେଇ ମୁଁ କିଛି ଭୁଲ କରିନି। ତମେ ମତେ ଭୁଲ ବୁଝନି ନା, ଭୁଲ ବୁଝନି।
ଏ, ତା ମୁହଁ ମୁଁ ଦେଖିବାକୁ ଚାହେଁ ନା। ବାହାର କର ତାକୁ।
ସେ ଝିଅଟାର ଦୋଷ କଣ? ସେମିତି ହେଇନଥିଲେ ସେ କଣ ତା ବାପ ଘର ଛାଡି ଆମ ସପ ସହିତ ଆମ ଘରକୁ ଆସିଥାନ୍ତା?
ଆରେ ନା, ତୁ ବି ବଦଳି ଗଲୁ।